ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ତାହେଲେ ଲାଗିଲା ଯେ ମାର୍କେଟର ସେସନଟା ଆପଣମାନଙ୍କୁ ଆଜ୍ଞା? ଆଉ ଆଜି ଆମର ଆସିବାର ଥିଲା ଇନଫ୍ଲେସନ୍ ଡେଟାଟା ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ କେମିତି କ'ଣ ଇନଫ୍ଲେସନ୍ ଡେଟାଟା ଆସିଛି। ଆଉ ଆଜି ଆପଣ ଦେଖିପାରୁଥିବେ, ଇଭେନ୍ ନିଫ୍ଟି 50 ବି ଟ୍ରାଏ କରିଥିଲା 18,000 ଲେଭେଲକୁ ପାର କରିବା ପାଇଁ, ବଟ୍ ଅଲ୍ଟିମେଟ୍ ଆପଣ ଦେଖିପାରୁଥିବେ 18,000 ଲେଭେଲକୁ ପାର କରିକି ଯାଇପାରିନି। ଆଉ ଯେମିତି ଆମେ ଡିସ୍କସନ୍ କରିଥିଲେ ଆଗରୁ ଯେ 18,000 ଲେଭେଲ୍ ହେଉଛି ନିଫ୍ଟି 50 ପାଇଁ ଗୋଟେ ବହୁତ ହି ଭଲ ରେଜିଷ୍ଟାନ୍ସ ଭଳିଆ କାମ କରୁଛି ଆଜ୍ଞା। ତ ଏଇ ତାହେଲେ ରେଜିଷ୍ଟାନ୍ସକୁ ଭାଙ୍ଗିବା ପାଇଁ ହେଲେ ତାକୁ ଗୋଟେ ବହୁତ ହି ଗୋଟେ ମଜବୁତ ଗୋଟେ ରିଜନ୍ ଦରକାର ଭାଙ୍ଗିକି ତାକୁ ଉପରକୁ ଯିବା ପାଇଁ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ କହିଥିଲି, 18,000 ଲେଭେଲ୍ ଯଦି ଭାଙ୍ଗିଲା ତାହେଲେ ମେ ବି ଆପଣଙ୍କୁ ପୁଣି ଥରେ ଗୋଟେ ବହୁତ ହି ଭଲ ହାଇ ଦେଖିବାକୁ ମିଳିବ ଆମ ନିଫ୍ଟି 50ରେ ଆଜ୍ଞା। ଆଉ ସବୁବେଳେ ମୁଁ ଆପଣଙ୍କୁ କହିଛି, ଆଜ୍ ଅ ଇନଭେଷ୍ଟର ଆପଣ ସବୁବେଳେ ଆମ ଇଣ୍ଡିଆ ଉପରେ ଏସ୍ପେଶାଲି, କାରଣ ଆପଣ ଜାଣିଛନ୍ତି ଯେ ଇଣ୍ଡିଆ ହେଉଛି ଗୋଟେ ଗ୍ରୋଇଂ କଣ୍ଟ୍ରି, ଆଉ ତା ଉପରେ ଆପଣ ସବୁବେଳେ ବୁଲିସ୍ ରହିବା କଥା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଡାଉ ଜୋନ୍ସଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଆଜି ଆପଣ ଭୟାବହ ଗୋଟେ ତେଜି ଦେଖାଯାଇଛି 0.97% ଖଣ୍ଡେ ଆସପାସ ଆଜ୍ଞା। ମାନେ ଆଜି ଆପଣ କହିପାରିବେ 1% ତ ଆପ୍ରୋକ୍ସିମେଟଲି ଏଇଠି ଆମର ଦେଖାଯାଉଛି। ଆଉ ଯଦି ଆପଣ ଦେଖେଇବି ଆମର ଯେ ଗ୍ଲୋବାଲ୍ ଇଣ୍ଡାଇସେସରେ କେମିତି ପରଫର୍ମାନ୍ସ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମର ସେକେଣ୍ଡ ଟ୍ରେଡ଼ିଂ ଭର୍ସନ୍ ନିଫ୍ଟି, ଯେଉଁଟାକି SGX Nifty, ଆପଣ ଦେଖିପାରୁଥିବେ 0.72% ଗୋଟେ ବହୁତ ହି ଭଲ ଅପସାଇଡ୍ ମୁଭମେଣ୍ଟ ଦେଖେଇଛି। ଆଉ ଇଭେନ୍ ଆପଣ ଦେଖିପାରୁଥିବେ ୟୁରୋପିଆନ୍ ମାର୍କେଟ ଗୁଡ଼ାକ ପୁରା 2.2% ଖଣ୍ଡେ ଉପରକୁ, 2.5% ଉପରକୁ ଆଜ୍ଞା। ମାନେ କହିପାରିବେ ମାର୍କେଟ ଖାଲି ହରିଆଲି ହିଁ ଏବେ ହରିଆଲି ଅଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକା ମାର୍କେଟରେ ଯେ କ'ଣ କ'ଣ ଟପ୍ ଗେନର୍ସ ଆଉ ଟପ୍ ଲୁଜର୍ସ ଥିଲେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟପ୍ ଗେନର୍ସ ମାନଙ୍କ ଭିତରେ ଥିଲା ଆମର କିଏ କିଏ? ଆଦାନୀ ପୋର୍ଟ ହେଇଗଲା, ଟାଇଟାନ୍ ହେଇଗଲା, ଟେକ୍ ମହିନ୍ଦ୍ରା ହେଇଗଲା, ଡିଭିଏସ୍ ଲ୍ୟାବ୍ ହେଇଗଲା ଆଉ ଆକ୍ସିସ୍ ବ୍ୟାଙ୍କ ହେଇଗଲା ଆଜ୍ଞା। ମୁଁ ଆପଣଙ୍କୁ ଏବେ ବି କହୁଛି, ଆପଣମାନଙ୍କର ମାନେ କହିପାରିବେ ଆପଣଙ୍କ ଚାନ୍ସ ବିଲକୁଲ ବି ମିସ୍ ହେଇନି ଡିଭିଏସ୍ ଲ୍ୟାବ୍ରେ ଆଜ୍ଞା, କାରଣ ଡିଭିଏସ୍ ଲ୍ୟାବ୍ ତାର 52 ୱିକ୍ ଲୋକୁ ଆଜ୍ଞା ଟଚ୍ କରିଛି। ଆଉ ଆପଣ ଭାବିପାରନ୍ତୁ, ଯେତେବେଳେ ନିଫ୍ଟି 50 ଷ୍ଟକ୍ ଫାର୍ମା ସେକ୍ଟର ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟକ୍ ଯଦି ଆପଣଙ୍କୁ ଶସ୍ତାରେ ମିଳୁଛି, ତାମାନେ କ'ଣ ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଯାଏ। ଆପଣ ବିଲକୁଲ ବି ଭୁଲିବେନି ଆମ ଡିଭିଏସ୍ ଲ୍ୟାବୋରେଟୋରିଜକୁ ଆପଣଙ୍କ ନିଜ ପୋର୍ଟଫୋଲିଓରେ ପକାଇବା ପାଇଁ ଗୋଟେ ବହୁତ ଭଲ ଭ୍ୟାଲୁଏସନ୍ ମିଳୁଛି ଆଜ୍ଞା। ଯେଉଁମାନେ ଖାଲି ମାନେ ଆଗକୁ ଫରୱାର୍ଡ଼ କରିକି ଦେଖୁଥିବେ, ସେମାନଙ୍କୁ କିଛି ବି ନଲେଜ ମିଳୁନଥିବ ଯେ ଆକ୍ଚୁଆଲି କେଉଁ ଷ୍ଟକ୍ଟା ମାନେ 50 ୱିକ୍ ଲୋରେ ମିଳୁଛି, କେଉଁ ଷ୍ଟକ୍ଟା ଭଲ ଭ୍ୟାଲୁଏସନ୍ ମିଳୁଛି ଆଜ୍ଞା। ତ ସେଥିପାଇଁ ବିଟ୍ ବାଇ ବିଟ୍ ଜିନିଷକୁ ମାନେ ଗେନ୍ କରିବାକୁ ଚେଷ୍ଟା କରନ୍ତୁ। ଖାଲି ଫରୱାର୍ଡ଼ କରିକି ଦେଖିଲେ ଭିଡ଼ିଓ ଆପଣଙ୍କୁ କିଛି ବି ଜିନିଷ ମିଳିବାକୁ ଯାଉନି ଆଜ୍ଞା। ଆଉ ଯଦି ଆପଣ ଦେଖେଇବେ ଟପ୍ ଲୁଜର୍ସମାନଙ୍କ ଭିତରେ, ତାହେଲେ ଏଇଟା ଆପଣ ଦେଖାଯିବ coal India, Shree cement, Nestle India, HDFC ଆଉ HDFC bank ଆଜ୍ଞା। ଆଉ ମୁଁ ଏବେ ବି କହୁଛି, ଖାଲି ଡିଭିଏସ୍ ଲ୍ୟାବ୍ ବୋଲି ନାହିଁ, HDFC bank ହେଇଯାଉ କି HDFC ହେଇଯାଉ, ଏବେ ବି ଆପଣଙ୍କ ପାଖରେ ଚାନ୍ସ ଅଛି। ଆଉ ବହୁତ ଦିନ ହେଲା ନେସ୍ଲେ ଇଣ୍ଡିଆ ଉପରକୁ ଯାଉଥିଲା, ଖାଲି ନେସ୍ଲେ ଇଣ୍ଡିଆ ବୋଲି ନାହିଁ, ପ୍ରାୟତଃ FMC sector complete ଉପରକୁ ଯାଉଥିଲା ଆଜ୍ଞା। କାରଣ ଆପଣ ଜାଣିଛନ୍ତି ଯେ ଏବେ ଆମର ଫେଷ୍ଟିଭାଲର ସିଜନ୍ ଆସିଯାଇଛି, ଆଉ ଫେଷ୍ଟିଭାଲ ସିଜନ୍ ଆସିଲା ମାନେ ଆପଣ ଜାଣିଛନ୍ତି ଯେ କେତେ ଯାକ ଆମର ଲୋକମାନେ, ନିଜ କନଜ୍ୟୁମର୍ସ ମାନେ ତାକୁ ନିଜେ କନଜ୍ୟୁମ୍ କରନ୍ତି ଆମର ନର୍ମାଲ FMCG product ଗୁଡ଼ାକ ଆଜ୍ଞା। ତ ସେଥିପାଇଁ ଆମର ଦେଖାଯାଉଥିବ ପ୍ରାୟତଃ FMC ସେକ୍ଟରରେ ବହୁତ ହି ଭଲ ଅପସାଇଡ୍ ମୁଭମେଣ୍ଟ ଦେଖାଯାଇଛି। ଆଉ ଯଦି ଆପଣ ଦେଖିବେ ଆଜିକାର ଯେ କେଉଁ କେଉଁ ଟପ୍ ମାନେ ଆମ ସେକ୍ଟର ଇଣ୍ଡାଇସିସ୍ ହିସାବରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ସବୁ ଯାକ ସେକ୍ଟର ଆପଣ ଦେଖିପାରୁଥିବେ, କେଉଁ ଗୋଟେ ବି ସେକ୍ଟର ଏମିତି ନାହିଁ ଯେଉଁଟାକି ଆପଣଙ୍କୁ ମାନେ ତଳକୁ ଡାଉନ୍ ସାଇଡ଼୍ ଦେଖାଯାଉଥିବ। ସବୁ ଯାକ ସେକ୍ଟର ଯେ ଆପଣ ଦେଖିପାରୁଥିବେ, ଏସ୍ପେଶାଲି IT sector 1.42% ଆଜ୍ଞା, ଗୋଟେ ବହୁତ ହି ଭଲ ଗୋଟେ ଅପସାଇଡ୍ ମୁଭମେଣ୍ଟ ଆପଣଙ୍କୁ ଦେଖେଇଛି। ଆଉ ଯଦି ଆପଣ ଦେଖିବେ ଆଜିକାର ଟପ୍ ଗେନର୍ସ ଟପ୍ ଲୁଜର୍ସମାନଙ୍କ ଭିତରେ ମାନେ ଆମର FIs ଆଉ DIs ମାନଙ୍କ ଆକ୍ଟିଭିଟି କେମିତି କ'ଣ ଥିଲା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମ FIs ମାନଙ୍କର ଆକ୍ଟିଭିଟି ଭିତରେ ଆଜି FIs ମାନେ ବାଇଂ କରିଛନ୍ତି 2049 କରୋଡ଼ ଆସପାସ, ଆଉ DIs ମାନେ ଆମର ସେଲିଂ କରିଛନ୍ତି 890 କରୋଡ଼ ଆସପାସ ଆଜ୍ଞା। ଆଉ ଆପଣଙ୍କୁ ଯେମିତି ମୁଁ ଟିକେ ପୂର୍ବରୁ କହିଲି ଯେ 18,000 ଲେଭେଲକୁ ନିଫ୍ଟି 50 ଭାଙ୍ଗିବା ପାଇଁ ହେଲେ ତାକୁ ଗୋଟେ ବହୁତ ଭଲ ରିଜନ୍ ଦରକାର ଆଜ୍ଞା। ଆଉ ଆଜି ଆମର ଯେଉଁ ଡେଟାଟା ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଇଣ୍ଡିଆର ଇନଫ୍ଲେସନ୍, ରିଟେଲ୍ ଇନଫ୍ଲେସନ୍ ଡେଟାଟା ଆସିଛି ଆଜ୍ଞା। ତ ଏବେ ତାହେଲେ କେତେ କ'ଣ ଆସିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମର ଇନଫ୍ଲେସନ୍ ଡେଟାଟା ଆସିଛି 7% ଏବେ ଆମର ଆସିଛି ଆଜ୍ଞା, ଯେଉଁଟାକି ଥିଲା ଆମର ଜୁଲାଇ ମନ୍ଥରେ 6.71% ଆଜ୍ଞା। ତ ଏବେ ତାହେଲେ ଆପଣ ପଚାରିପାରିବେ ଯେ RBI ତ କହୁଥିଲେ ଯେ 5.4% ଖଣ୍ଡେ ଆସପାସ ଆଣିବା ପାଇଁ। ଯଦି ଆପଣ ଦେଖିଥିବେ ମୋ ଗୋଟେ ଭିଡ଼ିଓଟା ଆଜ୍ଞା, ଗୋଟେ ମାସ ପୂର୍ବରୁ ମୁଁ RBI ଯେଉଁ ମନିଟାରୀ ପଲିସି କମିଟି ହେଇଥିଲା ତା ଉପରେ ଗୋଟେ ମୁଁ ଡିଟେଲ୍ ଗୋଟେ ଭିଡ଼ିଓ ବନେଇଥିଲି ଆଜ୍ଞା। ଆଉ ସେଇଥିରେ ବି ଆପଣ ଦେଖିପାରୁଥିବେ ମୁଁ ପୁରା ଭଲସେ ବୁଲେଟ୍ ପଏଣ୍ଟରେ ଲେଖି ବି ଥିଲି ଯେ କ୍ୱାର୍ଟର ଫୋର୍ ପ୍ରୋଜେକ୍ସନ୍ ସେମାନେ କରୁଛନ୍ତି 5.8 ଆଜ୍ଞା। ତ ମୋତେ ଜଣେ ଭାଇ ପଚାରିଲେ ଯେ ତମେ ତ ନିଜ ଭିଡ଼ିଓରେ କହୁଥିଲ ଯେ ଆମର ଇନଫ୍ଲେସନ୍ ଡେଟାଟା ହେବାକୁ ଯାଉଛି 5.8, ତାହେଲେ ଏବେ କାହିଁ ତାହେଲେ 7% ଆସିଗଲା ଆଜ୍ଞା? ମୁଁ ଆପଣଙ୍କୁ ସେବେ ବି କହିଥିଲି ଯେ ଏଇଟା କ୍ୱାର୍ଟର ଫୋର୍ ପ୍ରୋଜେକ୍ସନ୍ ହେଇଛି ଆଜ୍ଞା। ଏଇଟା ଆମର କେବେ ଚାଲିଛି? ଏଇଟା ଆମର କ୍ୱାର୍ଟର ଟୁ ଏବେ ଷ୍ଟାର୍ଟ ହେବ, ମାନେ ଆପଣ କହିପାରିବେ କ୍ୱାର୍ଟର ଟୁ ଏବେ ଜଷ୍ଟ ସରିବ ଆଜ୍ଞା। ତ ଏଇସବୁ ଜିନିଷ ଆପଣ କହିପାରିବେ ଯେ କ୍ୱାର୍ଟର ଫୋର୍ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଆମର ଏଇ 5.8%ର ଇନଫ୍ଲେସନ୍ ଡେଟା ଆସିବା ପାଇଁ ଆଜ୍ଞା।
ତ ଏବେ ତାହେଲେ ଆପଣ ମୋତେ ପଚାରିପାରିବେ, ଏଇ ଯେଉଁ ଇନଫ୍ଲେସନ୍ ରେଟ୍ଟା ଆସିଛି ସେଟା କାଲକୁଲେଟ୍ କେମିତି କ'ଣ ହେଉଛି? ଦେଖନ୍ତୁ ଆଜ୍ଞା, ଆପଣ ଜଣେ ଗୋଟେ କନଜ୍ୟୁମର, ଆପଣ ଯେତେବେଳେ ମାର୍କେଟକୁ ଯାଉଛନ୍ତି, ଆପଣ ପରିବାଠୁ ଆରମ୍ଭ କରିକି ଯେଉଁ ବି ସାମାନ କିଣୁଛନ୍ତି, ତାର ଗୋଟେ ଫିକ୍ସ ପ୍ରାଇସ୍ ବ୍ୟାଣ୍ଡ ଅଛି। ଆଉ ସେଗୁଡ଼ା ସବୁ ଥ୍ରୁ କାହାର ଆସୁଛି? ସବୁ ଗଭର୍ଣ୍ଣମେଣ୍ଟ ପାଖରେ ଡେଟା ଅଛି ଆଜ୍ଞା। ତ ସେଇ ସବୁ ସ୍ପେଣ୍ଡିଙ୍ଗକୁ ସେମାନେ ଆଭରେଜ୍ କରି ତାର ଗୋଟେ ଟୋଟାଲଟାକୁ ରେସିଓଟାକୁ ବାହାର କରନ୍ତି ଆଜ୍ଞା। ତ ଯେଉଁଟାକି ଜଣାପଡ଼େ ଯେ ମାର୍କେଟରେ ଗୋଟେ ଜିନିଷର ଦରଦାମଟା କେମିତି କ'ଣ ଅଛି ଆଜ୍ଞା। ତ ସେଇଥିରୁ ଗୋଟେ କାଲକୁଲେସନ୍ କରାଯାଏ। ମୁଁ ଏବେ ବି ଆପଣଙ୍କୁ କହୁଛି, ଆମ ଇଣ୍ଡିଆ ତ କହିବାକୁ ଗଲେ ଇନଫ୍ଲେସନ୍ ଗୋଟେ ମାନେ କହିବାକୁ ଗୋଟେ କଣ୍ଟ୍ରୋଲ ଅଛି ଆଜ୍ଞା। ଯଦି ଆପଣ ଦେଖିବେ, ଯଦି ୟୁକେ ହେଇଗଲା କି ଆମର କୌଣସି ବି ଆମର ୟୁରୋପିଆନ୍ କଣ୍ଟ୍ରିଜ୍ ହେଇଗଲା କି ୟୁଏସ୍ଏ ହେଇଗଲା, ସେମାନେ ତ ଏବେ ମାନେ ପ୍ଲାନ୍ କରୁଛନ୍ତି ପୁରା ମାନେ ଆଗ୍ରେସିଭଲି ତାଙ୍କର ରେଟ୍ଟାକୁ ହାଇକ୍ କରିବା ପାଇଁ ଆଜ୍ଞା। ତ ଯେଉଁଟାକି ଆମକୁ ଆଗକୁ ଆମ ନେକ୍ସଟ ୱିକ୍ରେ ଆମର ଆସିବାକୁ ଯାଉଛି, ଆମର ଫେଡ଼୍ ମାନଙ୍କ ତରଫରୁ ଆମର ଇଣ୍ଟରେଷ୍ଟ ରେଟ୍ଟା କେତେ କ'ଣ ହାଇକ୍ ହେବାକୁ ଯାଉଛି ଆମେ ଦେଖିବା। ଆପଣଙ୍କ ଡିଟେଲ୍ ମୁଁ ଅଲରେଡ଼ି କହି ବି ସାରିଛି, ଆପଣଙ୍କୁ ଡିଟେଲ୍ ମୁଁ ଅଲରେଡ଼ି ଦେବି ବି ସେଇ ଯେଉଁ ସବୁ ଡେଟା ଗୁଡ଼ା କେମିତି କ'ଣ ଆସିବ। ସେଥିପାଇଁ ଆପଣ ସବୁବେଳେ ମୁଁ କହିଛି ଯେ ଆଜ୍ ଅ ଇନଭେଷ୍ଟର ଆପଣଙ୍କ ପାଖରେ ସବୁ କିଛି ଡେଟା ରହିବା ଦରକାର ଯେ କେତେ କ'ଣ ରିଟେଲ୍ ଇନଫ୍ଲେସନ୍ ରହିଲା, ରିଟେଲ୍ ଇନଫ୍ଲେସନ୍ ପାଇଁ ଆମର କ'ଣ କ'ଣ ମାନେ କେଉଁ କେଉଁ ସେକ୍ଟର, କେଉଁ କେଉଁ ଷ୍ଟକ୍ ଆପଣ ମାଡ଼ ଖାଇବାକୁ ଯାଉଛନ୍ତି। ଆଉ ଅଲରେଡ଼ି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇ ବି ଥିଲି ଯେ କେଉଁ କେଉଁ ସେକ୍ଟରକୁ ଆପଣ ଏସ୍ପେଶାଲି ନଜର ରଖିପାରିବେ। ମୁଁ ସବୁବେଳେ ଆପଣଙ୍କୁ ସବୁ ଜିନିଷ ଜାଣିବା ପାଇଁ ଚେଷ୍ଟା କରେ ଆଜ୍ଞା। ସେଥିପାଇଁ ଆପଣମାନେ ଟିକେ ଜିନିଷଟାକୁ ଷ୍ଟଡି କରନ୍ତୁ ଆଉ ଭଲସେ ତାକୁ ଦେଖୁଥାନ୍ତୁ ଆଜ୍ଞା। ଆଉ ତାପରେ ଯଦି ଆମେ ଷ୍ଟକ୍ ଇଣ୍ଡିଭିଜୁଆଲ ଯଦି ଏବେ ନ୍ୟୁଜ୍ ଦେଖିବା, ତାହେଲେ ଆଜିକାର ଫାଷ୍ଟ ଆମ ନ୍ୟୁଜ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି, ପୂର୍ବରୁ ମାନେ କେବେ, ଯେବେ କ୍ୱାର୍ଟର ୱାନ୍ର ରେଜଲ୍ଟ ଆସିଥିଲା। ତ ଏଇଟା ଆପଣ ଦେଖିପାରୁଥିବେ, ଯଦି କ୍ୱାର୍ଟର ୱାନ୍ର ରେଜଲ୍ଟ ଆସିଥିଲା, ଗୋଟେ ଦିନରେ ଏଇ ଷ୍ଟକ୍ 15% ଉପରକୁ ଯାଇଥିଲା ଆଜ୍ଞା। କ'ଣ ପାଇଁ? କାହିଁକିନା କ୍ୱାର୍ଟର ୱାନ୍ ରେଜଲ୍ଟ ପୁରା ମାନେ ଜବରଦସ୍ତ ଦେଇଥିଲା ଆଜ୍ଞା। ଆଉ ଆଜି ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ଟା ପୁଣି ଥରେ ଆଜି 10% ଉପରକୁ ପଳେଇଛି ଆଜ୍ଞା। ଆଉ ଏଇ ଷ୍ଟକ୍ଟା ଆପଣ ଗୋଟେ ମାସ ଆପଣ ଦେଖିପାରୁଥିବେ 15% ରିଟର୍ଣ୍ଣସ୍ ଦେଇଛି, 6 ମାସ ଆପଣ ଦେଖିପାରୁଥିବେ 80% ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଆଉ ଗୋଟେ ବର୍ଷ ଭିତରେ କେତେ? 124% ରିଟର୍ଣ୍ଣସ୍ ଆଜ୍ଞା। ମୁଁ ଆପଣଙ୍କୁ ସେବେ ବି କହିଥିଲି ଆଉ ଏବେ ବି କହୁଛି ଆଜ୍ଞା, ଏଇ ଷ୍ଟକ୍ଟା ଗୋଟେ ଆପଣଙ୍କୁ ବହୁତ ଥର ମୁଁ ବାର ବାର କହିବି ଥିଲି। ଆଉ ରିସେଣ୍ଟଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଥିଲି କ୍ରୁଡ୍ ଅଏଲ୍ ଉପରେ ଆଜ୍ଞା। ମୁଁ ଆଶା କରୁଛି ଆପଣ ସେ ଭିଡ଼ିଓ ଦେଖିଥିବେ ବୋଧେ ଯେ କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା କ'ଣ ପାଇଁ କେମିତି କ'ଣ ଫ୍ଲକ୍ଚୁଏସନ୍ କରୁଛି, ଯେଉଁଟାକି କେଉଁ କେଉଁ ସେକ୍ଟରକୁ ଫାଇଦା ହେବ। ତ ଯଦି ଆପଣ ସେ ଭିଡ଼ିଓଟା ଦେଖିଥିବେ, ତାହେଲେ ଆପଣଙ୍କୁ ଆଇଡ଼ିଆ ଥିବ ଯେ କ'ଣ ପାଇଁ ଏମିତି କେମିକାଲ ଇଣ୍ଡଷ୍ଟ୍ରି ଉପରେ ଆଜି ନିଆଁ ଲାଗିଯାଇଥିଲା ଆଜ୍ଞା। ମୁଁ ଆଶା କରୁଛି ଆପଣ ସେ ଭିଡ଼ିଓ ଦେଖିଥିବେ। ଯେଉଁମାନେ ଫଲୋ ଅପ୍ କରୁଛନ୍ତି ଭିଡ଼ିଓସ୍ ଗୁଡ଼ାକୁ, ସେମାନଙ୍କ ପାଖରେ ସବୁ କିଛି ନ୍ୟୁଜ୍ ଥାଏ ଆଜ୍ଞା। ତ ସେଥିପାଇଁ ଆପଣ ବିଲକୁଲ ମିସ୍ କରନ୍ତୁନି ଆଜ୍ଞା। ଆଉ ମୁଁ ଏବେ ବି ଆପଣଙ୍କୁ ବାର ବାର କହୁଛି, କିଛି ପ୍ଲିଜ୍ ମିସ୍ କରନ୍ତୁନି। ଆଉ ସେଇ ଭିଡ଼ିଓ ଆପଣଙ୍କୁ ମୁଁ କହିବି ଥିଲି ଯେ କେଉଁ କେଉଁ ଷ୍ଟକ୍କୁ ଆଫେକ୍ଟ କରିବାକୁ ଯାଉଛି ଆଜ୍ଞା। ମୁଁ ଦେଖିଲି ପ୍ରାୟତଃ ଲୋକ କମେଣ୍ଟ କରୁନାହାନ୍ତି, ମେ ବି ସେମାନେ ଇଣ୍ଟରେଷ୍ଟ ନଥିବେ। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟ ନାହାନ୍ତି, ତାହେଲେ ମୁଁ ଆଜ୍ଞା ତା ଉପରେ ଭିଡ଼ିଓ ବନାଇବାକୁ ଯାଉନି। ତ ଯଦି ଆପଣଙ୍କୁ ଦେଖିବାର ଅଛି କେଉଁ ଭିଡ଼ିଓଟା, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓଟା ମୁଁ I button ଦେଇଦେବି ଆଜ୍ଞା। ଆଉ ମୁଁ ଆପଣଙ୍କୁ ଏବେ ବି କହୁଛି, ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଗୋଟେ ବହୁତ ୱାଣ୍ଡରଫୁଲ୍ ଷ୍ଟକ୍। ଆପଣ ଦେଖିପାରୁଥିବେ ଇଭେନ୍ 5 ବର୍ଷରେ ବି ଆପଣଙ୍କୁ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଦେଇଛି, 784% ରିଟର୍ଣ୍ଣସ୍ ଆଜ୍ଞା। ମୁଁ ଆପଣଙ୍କୁ କ୍ୱାର୍ଟର ୱାନ୍ ବେଳେ କହିଥିଲି ଯେ ଏଇ ଷ୍ଟକ୍ରେ ମୁଁ ମୋର ପୁଣି ଥରେ SIP ଆମାଉଣ୍ଟରେ ରିଚାର୍ଜ କରିବାକୁ ଯାଉଛି। କ'ଣ ପାଇଁ? କାହିଁକିନା ରେଜଲ୍ଟଟା ବହୁତ ହି ଭଲ ଆସିଥିଲା। ଆଉ ମୁଁ ଆଶା କରେ ଯେତେବେଳେ କମ୍ପାନୀ ଗୋଟେ ରେଜଲ୍ଟଟା ଭଲ ଆସେ, ମୁଁ ତାର ଟପ୍ଅପ୍ କରିଦିଏ ଆଜ୍ଞା। ମାର୍କେଟ ତାକୁ ଡାଉନ୍ ନେବ କି ଉପରକୁ ନେବ, ସେଇଟା ତା ଉପରେ ଡିପେଣ୍ଡ କରେ। ମୋତେ କ'ଣ ରେଜଲ୍ଟ ଲାଗିଲା ସବୁବେଳେ ସେଇଟା ମ୍ୟାଟର୍ କରେ, ଆଉ ଯେଉଁଟାକି ମୁଁ ମୋର ଫଲୋ କରେ, ଯେଉଁଟାକି ଆପଣଙ୍କୁ ସବୁବେଳେ ମୁଁ କୁହେ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ସେମିତି ଆମର ଆଉ ଗୋଟେ କେମିକାଲ ଇଣ୍ଡଷ୍ଟ୍ରିର ଗୋଟେ ୱାଣ୍ଡରଫୁଲ୍ ଷ୍ଟକ୍ ଆଜ୍ଞା, ଦୀପକ ନାଇଟ୍ରାଇଟ୍। ଆଜି ଗୋଟେ ଦିନରେ 7% ଅପ୍ ଆଜ୍ଞା। ଆଉ ଏଇ ଷ୍ଟକ୍ଟା ଗୋଟେ ବର୍ଷ ଆପଣ ଦେଖିପାରୁଥିବେ ସେମିତି କିଛି ଖାସ୍ ରିଟର୍ନ ବି ଆପଣଙ୍କୁ ଦେଇନି, -10%। ଆଉ ଯଦି ବି ଏବେ ବି ଇଭିନ୍ ଦେଖିବେ, ଷ୍ଟକ୍ଟା ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି କେତେ ପରସେଣ୍ଟ, ଆପଣ ଦେଖିପାରୁଥିବେ -25% ଆଜ୍ଞା। ତା ମାନେ କ'ଣ ଷ୍ଟକ୍ଟା ଖରାପ ହେଇଗଲା କି? ବିଲକୁଲ ବି ସେମିତି ନୁହଁ। କାରଣ ଆପଣ ଦେଖିପାରୁଥିବେ 5 ବର୍ଷରେ 1168 ଆଜ୍ଞା, 1168 ରୁପିଜ୍ ନୁହଁ, ଏଇଟା ହେଉଛି ପରସେଣ୍ଟେଜ୍ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଏବେ ବି ମୁଁ କହୁଛି, ଏଇସବୁ ଷ୍ଟକ୍ରେ ଆପଣମାନଙ୍କ ପାଇଁ ଏବେ ଅପରଚୁନିଟି ଅଛି। ଆଉ ଭଲ ଭଲ ଷ୍ଟକ୍ ତ ଅଲରେଡ଼ି ଉପରେ ଅଛନ୍ତି, ବଟ୍ ଏମିତି ସବୁ ଷ୍ଟକ୍ ଆପଣମାନଙ୍କ ପାଖରେ ଏବେ ବି ଅପରଚୁନିଟି ଅଛି। ଆଉ ଏମାନେ ଯେତେବେଳେ ଭାଗିକି ପଳାଇବେ 10% 20% ଉପରକୁ, ପୁଣି ଆପଣ କହିବେ ଯେ ଫାଇନ୍ ଅର୍ଗାନିକ୍ସ ଭଳିଆ ଏଇଥିରୁ ବି ମୋ ହାତଟା ଚାନ୍ସ ମିସ୍ ହେଇଗଲା ଆଜ୍ଞା। ଯେମିତି ବହୁତ ଜଣ ଭାବୁଛନ୍ତି ଏବେ ବଜାଜ ଫିନସର୍ଭରେ ଆଜ୍ଞା। ଆଉ ଆପଣମାନଙ୍କୁ ଜଣାଅଛି ଯେ ବଜାଜ ଫିନସର୍ଭର କାଲି ହେଉଛି କ'ଣ? କାଲି ହେଉଛି ତାର ଏକ୍ସ ଡେଟ୍ ଆଜ୍ଞା। ମାନେ କାଲି ଆପଣଙ୍କର କହିପାରିବେ ଯେ କାଲି ଆପଣମାନଙ୍କୁ ବଜାଜ ଫିନସର୍ଭରେ ଏମିତି ଗୋଟେ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଦେଖାଯିବ, ଆପଣ ପୁରା ମାନେ ଆଶ୍ଚର୍ଯ୍ୟ ହେଇଯିବେ ସେ ପୋର୍ଟଫୋଲିଓକୁ ଦେଖିକି। ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ମୁଁ କ'ଣ ପାଇଁ ଏମିତି କହୁଛି? କାରଣ କାଲି ଆମର ଏଇ ଯେଉଁ 17,000 ଦେଖାଯାଉଛି ସେୟାର ପ୍ରାଇସ୍ଟା, ଏଇଟା ଡିଭାଇଡ଼ ହେଇକି 10 ଭାଗ ଆଗେ ହେଇଯିବ। 1:5 ଥିଲା ଆମର ସ୍ପ୍ଲିଟ୍ଟା, ତାପରେ 1:1 ଥିଲା ବୋନସ୍। ତ ଯଦି ଗୋଟେ ସେୟାର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସେଇଟା ହେଇଯିବ 10ଟା ସେୟାର ଆଜ୍ଞା। ତ ଏବେ ଯେଉଁ 17,238 ଲେଭେଲ୍ ତା ପ୍ରାଇସ୍ଟା ଅଛି, ଯେଉଁଟାକି ଡିଭାଇଡ଼ ହେଇକି ହେଇଯିବ 1723 ପ୍ରାଇସ୍ ଆସପାସ ଆଜ୍ଞା। ତ ଆପଣଙ୍କ ପୋର୍ଟଫୋଲିଓରେ ଗୋଟେ 100%ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯିବ ଆଜ୍ଞା ବଜାଜ ଫିନସର୍ଭରେ। ତ ଆପଣମାନେ ବିଲକୁଲ ବି ଚିନ୍ତା କରନ୍ତୁନି। ଏବେ ଯେଉଁ ଆପଣ ଗ୍ରାଫଟା ଦେଖୁଛନ୍ତି, ଏଇ ଯେଉଁ ଗୋଟେ ବର୍ଷର ଗ୍ରାଫଟା, ଏଇଟା ଆପଣଙ୍କୁ ସଡନ୍ କିନା ଏମିତି ପୁରା ଫଲ୍ ହେବ ଦେଖାଯିବ ଆଜ୍ଞା। ଏବେ ନର୍ମାଲ୍ ଆପଣ ଦେଖିପାରୁଛନ୍ତି ଏମିତି ଅଛି, କାଲି ଆପଣଙ୍କ ଫଲ୍ଟା ପୁରା ଏମିତି ଜବରଦସ୍ତ ଦେଖାଯିବ, -100% ଆଜ୍ଞା। ତ ଚିନ୍ତା କରନ୍ତୁନି।
କାଲି ହେଉଛି ଏକ୍ସ ଡେଟ୍ ଆଜ୍ଞା। ଆଉ କାଲି ଯେତେବେଳେ ଏକ୍ସ ଡେଟ୍ ଅଛି, ଆପଣମାନଙ୍କର ମିନିମମ୍ ଗୋଟେ ୱିକ୍ ଲାଗେ ଆମର ବ୍ରୋକରେଜ୍ ମାନେ ଯେଉଁ ବ୍ରୋକର କମ୍ପାନୀମାନଙ୍କୁ ନିଜ ନିଜର ଡିମାଟ୍ ଆକାଉଣ୍ଟ ସେସବୁ ଜିନିଷକୁ ରେଡିକ୍ଟେଡ଼ ହେବା ପାଇଁ ଆଜ୍ଞା। ତ ସେଥିପାଇଁ ଆପଣ ଚିନ୍ତା କରିବା କିଛି ଦରକାର ନାହିଁ ଆଜ୍ଞା। ଆଉ ଯେଉଁମାନେ ଆଜି କିଣିଛନ୍ତି ଷ୍ଟକ୍ଟାକୁ ବଜାଜ ଫିନସର୍ଭକୁ, ସେମାନେ ଆଜ୍ଞା ବୋନସ୍ ଆଉ ସ୍ପ୍ଲିଟ୍ ପାଇଁ ବିଲକୁଲ ବି ଏଲିଜିବଲ୍ ହେବେନି। ମୁଁ ସେମିତି କହୁନି ଯେ ମାନେ ଆପଣଙ୍କୁ କିଛି ଫାଇଦା ହେବାକୁ ଯାଉନି, ହେବ ଫାଇଦା। ଫାଇଦା ମାନେ କ'ଣ ହେବ? ଖାଲି ଆପଣଙ୍କୁ 10 ଭାଗ ଖାଲି ହେଇଯିବ, ବାସ୍ ସେତିକି ଖାଲି ଫାଇଦା ହେବ। ବଟ୍ ବୋନସ୍ର ଫାଇଦାଟା ଜଣାପଡ଼େ ଯେତେବେଳେ ଆପଣ ଷ୍ଟକ୍ଟାକୁ ଗୋଟେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିଥିବେ। ଆଉ ଯେମିତି ବଜାଜ ଫିନସର୍ଭ ଆପଣ ଜାଣିଛନ୍ତି, ଆପଣଙ୍କର ବହୁତ ଭଲ ରିଟର୍ଣ୍ଣସ୍ ଦେବ ଆଜ୍ଞା। ଆପଣ ଦେଖିପାରୁଥିବେ 5 ବର୍ଷରେ ଏବେ ବି ଷ୍ଟକ୍ଟା 203% ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଆଉ ରିସେଣ୍ଟଲି ଏଇ ଷ୍ଟକ୍ଟା ଯେଉଁଟା ଆପଣଙ୍କୁ ଦେଖାଯାଉଛି 17,000 ପ୍ରାଇସ୍ରେ, ଏଇ ଷ୍ଟକ୍ଟା ଆପଣଙ୍କୁ ମିଳୁଥିଲା ମାତ୍ର 11,000 ଟଙ୍କା ଆସପାସ। ଆପଣ ଦେଖିପାରୁଥିବେ ଏଠି 10,900 ଟଙ୍କା ଆସପାସ ଆଜ୍ଞା। ଆଉ ସେତେବେଳେ ମୁଁ ଏ ଷ୍ଟକ୍ଟା କହି କହି ମୁଁ ଥକି ଯାଇଥିଲି। ଯେଉଁମାନେ କିଣିଥିବେ ସେମାନେ ଆଜି ବି ଗୋଟେ ବହୁତ ହି ଭଲ ମଜା ନେଉଥିବେ ଆଜ୍ଞା। ସେମିତି ଆଜ୍ଞା ଆଉ ଗୋଟେ ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ଆଷ୍ଟ୍ରାଲ ଲିମିଟେଡ୍। ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚନ୍ସ ଆସିଥିଲା ଯେ ଆଷ୍ଟ୍ରାଲ ଲିମିଟେଡ୍ ଆଜି କ'ଣ ପାଇଁ ଡାଉନ୍ ହେଲା। ମୁଁ କହିଲି ଆପଣଙ୍କୁ ଖାଲି ଗୋଟେ କ୍ୱେଶ୍ଚନ୍ ପଚାରିବି, 6 ମାସ କେତେ ପରସେଣ୍ଟ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା? 29%। ଗୋଟେ ମନ୍ଥରେ କେତେ? 27% ଆଜ୍ଞା। ଯେତେବେଳେ ଗୋଟେ ମାସରେ ଆପଣମାନଙ୍କୁ ମାନେ କହିପାରିବେ ମାନେ ଆପ୍ରୋକ୍ସିମେଟଲି 4 ବର୍ଷ 5 ବର୍ଷ ବ୍ୟାଙ୍କର ଏଫ୍ଡିରେ ରିଟର୍ଣ୍ଣସ୍ ଦେଇଦିଏ, ତାପରେ କ'ଣ ଟିକେ ନାକୁ ତ ତଳକୁ ଆସିବ ହିଁ ତ ଆଜ୍ଞା। ତ ଯଦି ଗୋଟେ 2% ତଳକୁ ଆସିଗଲା, ତାହେଲେ ଚିନ୍ତା କରିବା କ'ଣ ଦରକାର? ଯଦି ଆପଣ ଦେଖିବେ ଆଷ୍ଟ୍ରାଲ ଲିମିଟେଡ଼ର 5 ବର୍ଷ ଗ୍ରାଫ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 491% ଆଜ୍ଞା। ମାନେ 451 ଟଙ୍କା ନୁହଁ, ଏଇଟା ହେଉଛି 491%। ଯଦି ଆପଣ ଦେଖିବେ ଏବେ ବି ଇଭିନ୍ ଆଷ୍ଟ୍ରାଲ ଲିମିଟେଡ୍ ଏବେ ଆମର ଜୁନ୍ ଜୁଲାଇ ମନ୍ଥରେ ଆପଣଙ୍କୁ ମିଳୁଥିଲା ମାତ୍ର 1600 ଟଙ୍କା ଆସପାସ ଆଜ୍ଞା। ଆଉ ଏବେ ଆପଣ ଦେଖିପାରୁଥିବେ ଅଲମୋଷ୍ଟ 1000 ଟଙ୍କା ଉପରକୁ ତ ପଳେଇଛି ହିଁ ଷ୍ଟକ୍ଟା ଆଜ୍ଞା। ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ କେବେ ବି ତଳେ ଆଜ୍ଞା ରୁହନ୍ତିନି। ଯେତେବେଳେ ସେମାନେ ତାଙ୍କ ନିଜ ପ୍ରଫିଟେବଲ୍ଟା ଦେଖାନ୍ତି, ଯେତେବେଳେ ରେଭିନ୍ୟୁଟା ଦେଖାନ୍ତି, ଯେତେବେଳେ କ୍ୟାପେକ୍ସଟାକୁ ବଢ଼ାନ୍ତି, ସେଇ ହିସାବରେ ସେ ଷ୍ଟକ୍ର ପରଫର୍ମାନ୍ସ ବଢ଼ିଯାଏ ଆଜ୍ଞା। ସେଥିପାଇଁ ଆପଣଙ୍କୁ ଏବେ ବି କହୁଛି, ପାଇପ୍ ସେକ୍ଟର ଭିତରେ ଆମ ଆଷ୍ଟ୍ରାଲ ପାଇପ୍ ଗୋଟେ ନମ୍ବର 1 ବିଜନେସ୍ ଆଜ୍ଞା। ଆଉ ଏଇ ସେକ୍ଟରଟା ଟୋଟାଲ୍ ପାଇପ୍ ଇଣ୍ଡଷ୍ଟ୍ରି ବି ଆମ କ୍ରୁଡ୍ ଅଏଲ୍ ଭିତରେ ଯାଉଛି ଆଜ୍ଞା। ଯେଉଁମାନେ କ୍ରୁଡ୍ ଅଏଲ୍ ଭିଡ଼ିଓଟା ଦେଖିଥିବେ ସେମାନଙ୍କୁ ଜଣାଥିବ ଯେ ଏଇ ଆଷ୍ଟ୍ରାଲ ପାଇପ୍ଟାକୁ କ'ଣ ପାଇଁ ମୁଁ କହୁଛି କ୍ରୁଡ୍ ଅଏଲ୍ ବିଷୟରେ ଆଜ୍ଞା। ଯଦି ଆପଣ ଦେଖିନାହାନ୍ତି, ଆପଣଙ୍କୁ ପୁଣି ଥରେ କହିଦେଉଛି, ଆପଣଙ୍କୁ I button ସେ ଭିଡ଼ିଓଟା ଦେଇଦେବି ଆଜ୍ଞା। ତାପରେ ଆଜ୍ଞା ସେମିତି ଯେମିତି ଆମେ ଡିସ୍କସନ୍ କରିଥିଲେ ଟିକେ ପୂର୍ବରୁ ଡିଭିସ୍ ଲ୍ୟାବ୍ ବିଷୟରେ ଆଜ୍ଞା। ତ ଡିଭିସ୍ ଲ୍ୟାବ୍ ଆଜି ଆପଣ ଦେଖିପାରୁଥିବେ 2% ଖଣ୍ଡେ ଉପରକୁ ପଳେଇଛି। ତା ମାନେ କ'ଣ ଷ୍ଟକ୍ଟା କ'ଣ ଉପରକୁ ପଳେଇଛି ଜବରଦସ୍ତ? ସେମିତି ବିଲକୁଲ ବି ନାହିଁ। କାରଣ ଆପଣ ଦେଖିପାରୁଥିବେ ଗୋଟେ ବର୍ଷରେ ଷ୍ଟକ୍ଟା ଏବେ ବି ଆପଣଙ୍କୁ ନେଗେଟିଭ୍ ରିଟର୍ଣ୍ଣସ୍ ଦେଇଛି। ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଯେଉଁଟାକି 5000 ମାନେ 400 ଲେଭେଲ୍ ଆସପାସ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 5372। ତ ସେଇ ଲେଭେଲ୍ରୁ ଷ୍ଟକ୍ଟା ଏବେ ଅଲମୋଷ୍ଟ ଡାଉନ୍ ଅଛି, ଆପଣ ଦେଖିପାରୁଥିବେ 32% ଆଜ୍ଞା। ମୁଁ ଆପଣଙ୍କୁ ଏବେ ବି କହୁଛି, ଯେତେବେଳେ ନିଫ୍ଟି 50ର ଗୋଟେ ଷ୍ଟକ୍ ଆଉ ଯିଏକି 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି, ଏବେ ବି 323% ରିଟର୍ଣ୍ଣ ଯଦି ଆପଣଙ୍କୁ ମିଳିଲା ଏମିତି 30% ଶସ୍ତାରେ, ତାମାନେ କ'ଣ ଆପଣ ଭାବିପାରିବେ ଯେ ଆପଣ ବହୁତ ହି ଲକି ଯେଉଁଟାକି ଆପଣମାନଙ୍କୁ ଏମିତି ସିଚୁଏସନ୍ ମିଳିଛି ଆଜ୍ଞା। ଆଉ ମୋ ହିସାବରେ ଏଇସବୁ ସିଚୁଏସନ୍କୁ ଆପଣ ଗ୍ରାଫ୍ କରିବା କଥା, କାରଣ ଭଲ ଭଲ ଷ୍ଟକ୍ ଏମିତି ଭଲ ଭ୍ୟାଲୁଏସନ୍ରେ ବହୁତ କମ୍ ସମୟ ମିଳେ ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଯେଉଁ ଆମେ ଡିସ୍କସନ୍ କଲେ କିଛିଟା ଷ୍ଟକ୍ ଉପରେ ଆପଣମାନେ ନଜର ରଖିଥିବେ। ଆଉ ସବୁବେଳେ ମୁଁ ଆପଣଙ୍କୁ କହିଛି ଯେ ଷ୍ଟକ୍ ଗୋଟେ କିଛି କିଣିବା ପୂର୍ବରୁ ପ୍ଲିଜ୍ ତାକୁ ମେଣ୍ଟେନ୍ କରନ୍ତୁ ନିଜ ନିଜ ୱାଚ୍ ଲିଷ୍ଟ ରଖିକି ଆଜ୍ଞା। ତାକୁ ୱାଚ୍ ଲିଷ୍ଟରେ ରଖିଲେ କ'ଣ ହେବ ନା ଆପଣଙ୍କର ଗୋଟେ କନଫିଡେନ୍ସ ଆସିବ ଯେ ହଁ, ଏଇ ଷ୍ଟକ୍ଟାକୁ ମୁଁ କିଛି ଦିନ ହେଲା ଟ୍ରାକ୍ କରୁଛି ଆଉ ଏଇ ଷ୍ଟକ୍ଟାକୁ ମୁଁ ଏବେ ମୋତେ କିଣିବା ପାଇଁ ଏବେ ସମୟ ଆସିଗଲା। ଆଉ ସବୁବେଳେ ମନେ ରଖିବେ, କେବଳ ଗୋଟେ ଷ୍ଟକ୍ରେ ବଲ୍କ ଆମାଉଣ୍ଟ କେବେ ଆପଣ ଇନଭେଷ୍ଟମେଣ୍ଟ କରିବେନି ଆଜ୍ଞା। ମୁଁ ଆପଣଙ୍କୁ ସବୁବେଳେ କହିଛି, ବଲ୍କ ଆମାଉଣ୍ଟ କେବେ ବି କରିବେନି। ଯଦି ଆପଣ ଚାହୁଁଛନ୍ତି ଯେ ଡିଭିଜ୍ ଲାବୋରେଟୋରୀ ଷ୍ଟକ୍ରେ ଆପଣ ଇନଭେଷ୍ଟ କରିବା ପାଇଁ ମାତ୍ର 10,000 ଟଙ୍କା ଚାହୁଁଛନ୍ତି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁକା, ତ ଏଇଟାକୁ ଆପଣ ତିନିଟା ପାର୍ଟରେ କରିପାରିବେ। ତିନିଟା ପାର୍ଟରେ କଲେ କ'ଣ ହେବ? ଥରେ 3,000 ଲଗେଇଲେ, ଆଉ ଥରେ 3,000 ଲଗେଇଲେ, ଆଉ ଥରେ 3,000 ଲଗେଇଲେ, ଏମିତି କରିକି ଲଗେଇବେ ଆଜ୍ଞା। ଏମିତି କଲେ ଫାଇଦାଟା କ'ଣ ହେବ? ଆପଣଙ୍କ ଆଭରେଜିଂଟା ଇଜି ହେବ। ଆଉ ଯଦି ବି ଷ୍ଟକ୍ଟା ତଳକୁ ଗଲା ଆଉ ଟିକେ ବି, ତାହେଲେ ଆପଣମାନଙ୍କ ପାଖରେ କ୍ୟାପିଟାଲ ଥିବ ଆଉ 6,000 ଟଙ୍କା ଆପଣଙ୍କୁ କିଣିବା ପାଇଁ ଆଜ୍ଞା। ଯଦି ଆପଣ ଷ୍ଟକ୍ଟା ଆଉ ଥରେ ତଳକୁ ଗଲେ, ତାହେଲେ ଆଉ 3,000 ଟଙ୍କା ଅଛି ଆଜ୍ଞା। ତ ଏମିତି କରିକି ଆପଣ ଧୀରେ ଧୀରେ ଗୋଟେ ଷ୍ଟକ୍ଟାକୁ ଆଭରେଜ୍ କରିପାରିବେ ଇଜିଲି ଆଜ୍ଞା। ଆଉ ଆଜିକା ତାହେଲେ ଏଇ ଭିଡ଼ିଓରେ ତାହେଲେ ଲାଷ୍ଟ ଯେଉଁଟାକି ହେଉଛି ନ୍ୟୁଜ୍, ଆପଣ ଦେଖିପାରୁଥିବେ ନାଁଟା ଏଠି ଗୋଟେ ନୂଆ IPO ମାର୍କେଟକୁ ଆସିଯାଇଛି ହର୍ଷା ଇଞ୍ଜିନିୟର ବୋଲି ଗୋଟେ। ତ ଏଇ ଉପରେ ତାହେଲେ ଆମେ ଡିସ୍କସନ୍ କରିବା ଆଜ୍ଞା। ବହୁତ ହି ଭଲ IPO କି ଖରାପ IPO, ଏଇସବୁ ଜିନିଷ ଆମେ ଡିସ୍କସନ୍ କରିବା। କିଛି ଚିନ୍ତା କରିବା କିଛି ଦରକାର ନାହିଁ, କାରଣ କାଲିଠୁ ନାହିଁ ପରଦିନଠୁ ଆମ ମାର୍କେଟରେ ଖୋଲିବାକୁ ଯାଉଛି ଆମର IPOଟା ଆଜ୍ଞା। ତ ଆପଣମାନଙ୍କ ପାଇଁ ତାହେଲେ ମୁଁ 14 ତାରିଖ ଦିନ ଟୋଟାଲ୍ ତାହେଲେ ଡିଟେଲ୍ ରିଭ୍ୟୁ ଭିଡ଼ିଓ ଆଣିଯିବି, ମାନେ ଆଣିଦେବି ଆମର ଏଇ IPO ବିଷୟରେ ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ବିଲକୁଲ ଭୁଲିବେନି ଆପଣ କ'ଣ କରିବା ପାଇଁ, ମୋ ଭିଡ଼ିଓଟି ଲାଇକ୍ କରିବା ପାଇଁ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ। ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।